ତାର ବୟସ ପ୍ରାୟ 4ରୁ 5 ବର୍ଷ ହେବ। ଆଉ ଏଇଟା ସେକ୍ସ ହେଉଛି ଫିମେଲ୍, ମାଇ ଅଜଗରଟା। ଦୁଇ ତିନିଟା ଜାଗାରେ ଇଞ୍ଜୁରି ଅଛି, ଆଉ ଯେଉଁଟାକି ଆମେ ଟ୍ରିଟମେଣ୍ଟ କଲୁ ଆଉ ଆଣ୍ଟିସେପ୍ଟିକ୍ ଦେଲୁ ଏବଂ ଷ୍ଟିଚ୍ ମଧ୍ୟ କରୁଛୁ। ଷ୍ଟିଚ୍ ତିନିଟା କରୁଛୁ ଆଉ 5 ଡେଜ୍ ଟ୍ରିଟମେଣ୍ଟ କରିବା କଥା। ଆଉ ତାକୁ ମଧ୍ୟ ଖାଇବା ପାଇଁ ମଧ୍ୟ ବ୍ୟବସ୍ଥା କରିବା କଥା, ଯେଉଁଟାକି ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମେ ହ୍ୟାଣ୍ଡ ଓଭର କଲେ ସେମାନେ ତାର ଖାଇବା ପିଇବା ବ୍ୟବସ୍ଥା କରିବେ।
ସକାଳ 6ଟାରେ କଲ୍ ଆସିଥିଲା, ଗାଁ ଲୋକ ତାକୁ ବାନ୍ଧିକି ରଖିଥିଲେ, କ'ଣ କୁକୁରଟାକୁ କାମୁଡ଼ି ଦେଇଥିଲା ବୋଲି। ତାପରେ ଫାଷ୍ଟ ମୁଁ ଆମ ରେଞ୍ଜର ମ୍ୟାଡ଼ାମକୁ କଲ୍ କରିଥିଲି। କଲ୍ କଲା ପରେ ମ୍ୟାଡ଼ାମ୍ କହିଥିଲେ ଯାଅ ରେସ୍କ୍ୟୁ କରିକି ନେଇ ଆସିବା ପାଇଁ। ତାପରେ ରେସ୍କ୍ୟୁ କରିକି କଲା ପରେ ଦେଖିଲୁ ଯେ ଏଇଟା ଟିକେ ବାଇଟ୍ ହେଇଯାଇଛି, ତାର ଆଘାତ ଟିକେ ଲାଗିଛି। ତାପରେ ଆସିଲୁ ଟିକେ ଭେଟେନାରୀ ଦେଖିବା ପାଇଁ। ଯଦି ତା ଭିତରେ ଭଲ ହେଇଯାଏ, ତାପରେ ନେଇକି ଆମେ ଜଙ୍ଗଲରେ ରିଲିଜ୍ କରିଦେବୁ।